ବିବାହ ପ୍ରତିଶ୍ରୁତି ଦେଇ ପ୍ରେମିକାକୁ ଜାଳିଦେଲା ପ୍ରେମିକ। ଗଞ୍ଜାମ ଜିଲ୍ଲାରୁ ଆସିଲା ଏଭଳି ଅଭାବନୀୟ ଘଟଣା। ବିବାହ ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ନିଆଁରେ ଜାଳି ମାରିଲା ପ୍ରେମିକ। ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଗ୍ରାମର ଏକ ନିଛାଟିଆ ସ୍ଥାନକୁ ଡାକି ସ୍ପିରିଟ୍ ପକାଇ ନିଆଁ ଲଗାଇ ଜାଳିଦେଲା ପ୍ରେମିକ। ଏଭଳି ଏକ ଲୋମହର୍ଷକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁର ଗ୍ରାମରେ। ସୂଚନା ଅନୁସାରେ, ଉକ୍ତ ଗ୍ରାମର ଗୌଡ଼ ସାହିର କୃଷ୍ଣଚନ୍ଦ୍ର ସାହୁ ଜିଲ୍ଲାର ବୁଗୁଡ଼ା ଥାନା କଳମ୍ବ ଗ୍ରାମର ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ମଙ୍ଗଳବାର ଗ୍ରାମର ଏକ ନିଛାଟିଆ ସ୍ଥାନକୁ ଡାକିନେବା ପରେ ସେଠାରେ ସେ ଆଉ ବାହା ହେବ ନାହିଁ ବୋଲି କହିବା ସହ ଯୁକ୍ତିତର୍କ କରିବା ପରେ ପ୍ରେମିକ ଜଣଙ୍କ ପୂର୍ବରୁ ନେଇ ରଖିଥିବା ସ୍ପିରିଟ୍ ବୋତଲକୁ ଯୁବତୀଙ୍କ ଉପରେ ଢାଳି ନିଆଁ ଲଗାଇ ଫେରାର ହୋଇଯାଇଛି। ନିଆଁ ଲାଗି ଯୁବତୀଙ୍କ ଶରୀର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ନିଆଁ ଏବଂ ଧୂଆଁକୁ ଦେଖି ସ୍ଥାନୀୟ ଲୋକେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମ୍କେସିଜିକୁ ପଠାଇଛନ୍ତି। ସେପଟେ ଘଟଣା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ଗୁରୁତର ଯୁବତୀ ଜଣକ ଘଟଣା ପରେ କିପରି ଘଟିଥିଲା ପ୍ରକାଶ କରିଛନ୍ତି। ଏନେଇ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି।
କିଏ ଆଣିଲା ଏଠି କହ? ଆଁ, କୋଉ ଗାଁର? ପ୍ରତାପପୁର କୃଷ୍ଣଚନ୍ଦ୍ର ସାହୁ। କ'ଣ କଲା ତାପରେ ଆଣିକି ତୋତେ?
ଏଇଟା ମୋତେ ନେଇକି ଯା।
ହଁ ମା, କହ କହ।
ନେଇକି ଯା କହିଲି ସମସ୍ତଙ୍କୁ, ସମସ୍ତେ କହିଲେ।
ଆଉ ଟିକେ କହ ମା, ଟିକେ କହିଦେଇଥା ମା, ଟିକେ। ପୋଲିସ ଷ୍ଟାଫ ଆମେ, କିଛି ଅସୁବିଧା ନାହିଁ, କହିଦେଇଥା ଟିକେ।
କୃଷ୍ଣଚନ୍ଦ୍ର ସାହୁ।
ହଁ ମା।
ପ୍ରତାପପୁର।
ହଁ।
ଗୌଡ଼ ସାହି।
ହଁ, କ'ଣ ପାଇଁ ତୋତେ ଏଠିକି ଆଣିଲା?
ମତେ ସେ ଭଲ ପାଉଛି।
ଭଲ ପାଉଛି?
ତୋତେ ନିଆଁ ଲଗେଇଲା ଏଠି ଆଣିକି?
ତତେ ସେ ନିଆଁ ଲଗେଇଲା?
ହଁ, ମୁଁ ଖାଲି କହିଲି ଆମେ ବାହା ହେବା।
ହଁ।
ସେ କହିଲା ହଁ ବାହା ହେବା। ଆଉ ଥରେ କହିଲା ବାହା ହେବାନି। ମୁଁ କହିଲି କାହିଁ ବାହା ହେବନି?
ହଁ।
ମୁଁ ମାମୁଁର ଝିଅ ସହିତ ବାହାଘର କରିବି। ମୁଁ କହିଲି ଆମେ ବାହା। ସେ କହିଲା ହଁ ବାହା ହେବା। ମୁଁ ବାପା ମା ସମସ୍ତଙ୍କୁ ଛାଡ଼ିକି ଯାଉଛି ଆଜି ମୁଁ, ଆସେ ତୁ।
କୋଉଥିରେ ନିଆଁ ଲଗେଇଲା ତୋତେ?
ସ୍ପିରିଟ୍।
ହେଁ?
ସ୍ପିରିଟ୍।
ସ୍ପିରିଟ୍। ଆଉ ଏସବୁ ନିଆଁ କେମିତି ଲାଗିଲା? ସ୍ପିରିଟ୍ରେ ଏକା ନା କାଠ ଫାଠ ନା କ'ଣ ପକେଇ?
କାଠ କିଛି ପଡ଼ିନି।
ହଁ।
ସ୍ପିରିଟ୍ ଆଉ ନିଆଁ।
ସ୍ପିରିଟ୍ ପକେଇଲା, ତାପରେ ନିଆଁ ମାରିଲା।
ଆଉ ସେଇଟା ତାପରେ ମୁଁ ତ ଛଟପଟ ହେଉଛି, କାହାକୁ ଡାକୁଛି, କିଏ ଶୁଣୁନାହାନ୍ତି।
ହଁ, କେତେ ସମୟ ହେଲାଣି? କେତେବେଳେ ତୋତେ ଆଣିଲା ଏଠି?
ହେଇଗଲାଣି କେତେ ଟାଇମ୍ ଆଉ କହିପାରିବିନି, ତୁ ନେଇକି ଯା ବୋଲି।
ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।